ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି 50ତମ ଉତ୍କଳ ସମ୍ମିଳନୀ ପାଳନ କରାଯାଇଛି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ମିଶନ ଶକ୍ତି କକ୍ଷଠାରେ। ତ ସାର୍ ଅଛନ୍ତି, ଜୟପୁର ଆସିଛନ୍ତି। କିଭଳି ଭାବରେ ଏହି ଯୋଉ ନବନିର୍ବାଚିତ କର୍ମକର୍ତ୍ତାଙ୍କର ପ୍ରଥମ କାର୍ଯ୍ୟକାରୀ ବୈଠକ ଥିଲା, ତ କିଭଳି ଭାବରେ ପାଳନ କରାଯାଇଥିଲା ପଚାରି ବୁଝିବା। ସାର୍, କଣ କହିବେ, କେମିତି କଣ ପାଳନ କରାଯାଇଥିଲା ଆଉ କେଉଁ ସବୁ ବିଷୟ ଉପରେ ଦୃଷ୍ଟିପାତ କରାଯାଇଥିଲା?
ଧନ୍ୟବାଦ। ନବନିର୍ବାଚିତ କମିଟିର ସବୁ ନିର୍ବାଚିତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ନବରଙ୍ଗପୁରର ଯୋଉ ଆମକୁ ସୌଜନ୍ୟମୂଳକ ନିମନ୍ତ୍ରଣ କରି ଏଠି ରାଜ୍ୟ କାର୍ଯ୍ୟ ନବରଙ୍ଗପୁର ଶାଖାକୁ ମଧ୍ୟ ଆମର କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଉତ୍କଳ ସମ୍ମିଳନୀ ବହୁତ ପୁରାତନ ଅନୁଷ୍ଠାନ। ଏହାର ଇତିହାସ ବହୁତ ଲମ୍ବା। ୟା ଭିତରେ ବହୁତ ଝଡ଼ଝଞ୍ଜା ହେଇଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିବା ପାଇଁ ବୋଲି। ସେ ଦିଗରେ ପ୍ରଫେସର ଅଦ୍ୱୈତ ପାତ୍ର ତାଙ୍କ ଏଇ ବୟସରେ ମଧ୍ୟ ସେ ଲାଗିଛନ୍ତି। ଯୋଉଠି ମାନେ ଲୋକର କାମ କରିବାର ମାନେ ଇଏ ବଢିଯାଏ, ତା ଜାଗାରେ ଶତ୍ରୁ ମଧ୍ୟ ବଢିଯାଆନ୍ତି। ଏଇଟା ପାରିବାରିକ ସ୍ତରରେ ମଧ୍ୟ ଆମେ ଦେଖିଛେ। ହଁ, ମାନେ ତେଣୁ ମୁଁ ତାଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଛି। ତାଙ୍କୁ ମୋ ଜୀବନର ଗୋଟେ ଉଦାହରଣ ବୋଲି ନେଇଛି। କାହିଁ ଏଇ ବୟସରେ ସେ ଓଡ଼ିଆ ଭାଷା ପାଇଁ ତାଙ୍କର କୌଣସି ଅଭାବ ନାହିଁ, କିନ୍ତୁ ସେ ଓଡ଼ିଆ ଭାଷା ପାଇଁ ଲାଗିଛନ୍ତି। ଆଉ ଯୋଉ ଭଳିଆ ନିର୍ବାଚନ ମଧ୍ୟ ଗତ ଥର ହେଇଥିଲା, ମୁଁ ଦେଖିଛି ଗୋଟେ ରିଟାୟାର୍ଡ ଜଜ୍ ଆସିକି ବସିକିରି ଇଲେକ୍ସନ କଣ୍ଡକ୍ଟ କରିଥିଲେ। ତେଣୁ ସେଥିରେ କୌଣସି ମ୍ୟାନିପୁଲେସନ ହେଇଛି ବୋଲି କିଏ କହିପାରିବନି। କିଛି କିଛି ଅନୁଷ୍ଠାନରେ କିଛି ଲୋକ ଥାଆନ୍ତି, ବିରୋଧ କରିବ ବୋଲି ବିରୋଧ କରନ୍ତି, ସେଗୁଡ଼ା କିଛି ନଗଣ୍ୟ ଲୋକ ଅଛନ୍ତି। ସେ ଯାହା ବି ହଉ, ଏଇ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ ଚାଲିବ, ଏଥିରେ କୌଣସି ବିଭେଦ ନାହିଁ। ଉତ୍କଳ ସମ୍ମିଳନୀ ତା କାମରେ ତାର ଯୋଉ ନୀତି ଆଦର୍ଶ ଆଗେଇବ।
ଉତ୍କଳ ସମ୍ମିଳନୀ ଯେହେତୁ ଓଡ଼ିଶା ପ୍ରଦେଶ ଗଠନରେ, ଯୋଉ ଭାଷାଭିତ୍ତିକ ରାଜ୍ୟ ଗଠନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ବର୍ତ୍ତମାନ ନବରଙ୍ଗପୁରରେ ଯେଉଁ ଶାଖାଟି ରହିଛି ତାର ସ୍ଥିତି କେମିତି ରହିଛି ଏବଂ କଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ନବରଙ୍ଗପୁର, ମତେ ଯଦି କହିବେ ନବରଙ୍ଗପୁର, ତ ମୁଁ କହିବି ରାଜ୍ୟର ସବୁଠୁ ଏକ ନମ୍ବର ଅଛି ବୋଲି କହିବି। ମାନେ ମୁଁ ଗତ ଥର ବି ନବରଙ୍ଗପୁର ବୈଠକକୁ ଆସିଥିଲି। ଯୋଉ ଭାବରେ ସେମାନେ ଶୃଙ୍ଖଳିତ ବଡ଼ ସୁନ୍ଦର ଭାବରେ ଯୋଉ ଆୟୋଜନ କରୁଛନ୍ତି, ଏଠିର ନବରଙ୍ଗପୁର ଯୋଉ ମାନେ ଦାୟିତ୍ୱରେ ଅଛନ୍ତି, ଭାଇମାନେ ଅଛନ୍ତି, ନିଶ୍ଚିତ ମାନେ ଏଇଟା ତାଙ୍କର ଗୋଟେ ଶିକ୍ଷଣୀୟ ବୋଲି ମୁଁ କହିବି। ଓଡ଼ିଶାର ଅନ୍ୟ ଶାଖା ମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ। ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଆସିଛନ୍ତି, ସେମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଆଉ ତାଙ୍କର କୋଉଠି ତ୍ରୁଟି ରହୁଛି ସେଇଟା ମଧ୍ୟ ସେମାନେ ମନେ ମନେ ସମୀକ୍ଷା କରୁଛନ୍ତି। ତେଣୁ ନବରଙ୍ଗପୁର ଆମକୁ ବହୁତ ସମ୍ମାନିତ କରିଛି ଆଉ ଆଗକୁ ମଧ୍ୟ ଏମିତି ଭଳିଆ କରିବ। ନବରଙ୍ଗପୁର ହିଁ ଏଇ କାର୍ଯ୍ୟକ୍ରମ ଆଜି ବହୁତ ଦାବି ରଖାହେଲା, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଗଲା ଓଡ଼ିଆରେ ବୋର୍ଡ ଲେଖିବା ପାଇଁ। ସେଥିରେ ଆପଣମାନଙ୍କର ମଧ୍ୟ ବହୁତ ବଡ଼ ଇଏ ରହୁଛି। ଏଭଳିଆ କାର୍ଯ୍ୟକ୍ରମରେ ଆପଣମାନଙ୍କର ମଧ୍ୟ, ବିଶେଷ କରି ଚତୁର୍ଥ ସ୍ତମ୍ଭ ଆପଣମାନେ ଅଛନ୍ତି, ଏଥିରେ ସହଯୋଗ କରନ୍ତୁ, ଏ କାମ ସକ୍ସେସ୍ ହଉ। ଏ ଆମର ଓଡ଼ିଆ ଭାଷା ପାଇଁ ଗୋଟେ ନିହାତି ଆବଶ୍ୟକ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଉତ୍କଳ ସମ୍ମିଳନୀ ଓଡ଼ିଆ ଭାଷା ଏବଂ ଯେଉଁ ଅଞ୍ଚଳ ଭାଷାଭାଷୀ ମାନଙ୍କୁ ଏକତ୍ରୀକରଣ କରିବାରେ ଏକ ମଧୁସୂଦନ ଦାସଙ୍କ ଦ୍ଵାରା ଅନୁଷ୍ଠିତ ହୋଇଥିବା ଏକ ସ୍ୱତନ୍ତ୍ର ସମ୍ମିଳନୀ କହିଲେ ଏକ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଆଜି ନବରଙ୍ଗପୁରରେ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ବର୍ତ୍ତମାନ ଆମ ନିକଟରେ ନବରଙ୍ଗପୁର ଜିଲ୍ଲାର ଉତ୍କଳ ସମ୍ମିଳନୀ ଶାଖାର ସଭାପତି ଏବଂ ତତ୍ସହିତ ନବରଙ୍ଗପୁର ଜିଲ୍ଲାର ଜଣେ ସୁପରିଚିତ ବିଶିଷ୍ଟ ସମାଜସେବୀ ଆମ ନିକଟରେ ଅଛନ୍ତି, ଜଗନ୍ନାଥ ମହାପାତ୍ର ସାର୍। ତେବେ ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିନେବା ଯେ ଆଜି ଉତ୍କଳ ସମ୍ମିଳନୀ କିଭଳି ଭାବରେ ପାଳନ କରାଯାଇଥିଲା ଏବଂ ଯୋଉ ଅଧିବେଶନଟି ରହିଥିଲା କିଭଳି ଭାବରେ କରାଯାଇଥିଲା। ସାର୍ ନମସ୍କାର, କଣ କହିବେ, କିଭଳି ଭାବରେ ଆଜି ଉତ୍କଳ ସମ୍ମିଳନୀଟି ଯେଉଁ ଅଧିବେଶନଟି କରାଯାଇଥିଲା?
ଆଜି ନବରଙ୍ଗପୁରଠାରେ କାର୍ଯ୍ୟକାରିଣୀ ବୈଠକର 50ତମ ଜୟନ୍ତୀ। ଆମର ଆଜି 30ଟା ଜିଲ୍ଲାରୁ ପ୍ରତିନିଧି ମଧ୍ୟ ଆସିଥିଲେ। କାର୍ଯ୍ୟକ୍ରମ ବୈଠକରେ ଉପସ୍ଥିତ ଆମ ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ମହୋଦୟ ଏବଂ ଆମ ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟ ଏବଂ ଆମ ରାଜ୍ୟ ସଭାପତି ଅଜିତ ପ୍ରସାଦ ପାତ୍ର ମହୋଦୟ ଏବଂ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଆସିଥିଲେ। ପ୍ରାୟ 80ରୁ 100 ଜଣ ଜମା ହେଇଥିଲେ। ବୈଠକରେ ପାଳନ କରିଛନ୍ତି ଆଜିର ଦିନଟିକୁ। ଆଉ ଆଜି ପଟିଆ ଏବଂ ପୋଲାଭରମ ଯିବା ପାଇଁ ନିଶ୍ଚିତ କରାଯାଇଛି। ଏବେ ସବୁ ଖାଇଲା ପରେ ବାହାରିବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ସେଠି 2 ଦିନିଆ ପ୍ରୋଗ୍ରାମ ରଖାହେଇଛି। ଆଉ ନବରଙ୍ଗପୁର ଠାରେ ଆଜି ଯେଉଁ ରାଜ୍ୟକାରୀ ଉତ୍କଳ ସମ୍ମିଳନୀର ନବରଙ୍ଗପୁର ଶାଖା ତରଫରୁ ଆୟୋଜନ କରାଯାଇଥିଲା, ସେଥିରେ ମୁଁ ମଧ୍ୟ ଭାଗ ନେଇଥିଲି ଏବଂ ଅନ୍ୟାନ୍ୟ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରୀ ବୈଠକ ସମସ୍ତ ସଦସ୍ୟ, ଏବଂ ସମ୍ପାଦକ ଏବଂ ଉପସଭାପତି ସମସ୍ତେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଆମର ଜିଲ୍ଲା ତରଫରୁ ଉପକରଣ ସହିତ ପୁଷ୍ପମାଳ ଅର୍ପଣ କରାଗଲା ଏବଂ ସମସ୍ତେ ପ୍ରତି ଜିଲ୍ଲାରୁ ଯେଉଁମାନେ ଆସିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଜି ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯାଇଛି। ସମସ୍ତଙ୍କୁ ମୋର ଆଜି ଧନ୍ୟବାଦ ମୁଁ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଓଡ଼ିଶାର ରାଜ୍ୟ ସଂଗଠନ ସମ୍ପାଦକ ଅଜୟ ଉରାଓ। ତ ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ଯେ ଏଇ ଉତ୍କଳ ସମ୍ମିଳନୀର 50ତମ ଅଧିବେଶନର କିଭଳି ଭାବରେ ପାଳନ କରାଯାଇଥିଲା। ସାର୍, କଣ କହିବେ, କଣ ସବୁ ବିଷୟରେ ଅଧିକ ଦୃଷ୍ଟିପାତ କରାଯାଇଥିଲା ଆଜିର ଅଧିବେଶନରେ?
ଆଜି ଆମର ପ୍ରଥମ ଥର ପାଇଁ ନବରଙ୍ଗପୁରରେ ଯୋଉ ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ପ୍ରତିନିଧି ଆସିଥିଲେ, ରାଜ୍ୟ ସଭାପତି ବି ଆସିଥିଲେ, ଆମର ମାନ୍ୟବର ବିଧାୟକ ମହାଶୟ ଆସିଥିଲେ, ଆମର ଜିଲ୍ଲାପାଳ ମହାଶୟ ବି ଏଠି ଅତିଥି ଥିଲେ। ବିଶେଷ କରି ଆମର ଓଡ଼ିଶାର ଯୋଉ ଭୌଗୋଳିକ ସ୍ଥିତି, ପଡ଼ୋଶୀ ଜିଲ୍ଲା ଗୁଡାକ ଯୋଉ ଧୀରେ ଧୀରେ ଜମି ମାଡି ବସୁଛନ୍ତି ଓଡ଼ିଶାର ଜମି, ସେ ଉପରେ ଆଲୋଚନା ହେଇଥିଲା। ସୀମା ନେଇକି ଯୋଉ ବିବାଦ ଅଛି, କୋଟିଆରେ ହଉ, କୋଟିଆରେ ଯୋଉ ଭଳିଆ ଆନ୍ଧ୍ରର ଦାଦାଗିରି ଚାଲିଛି, ସେ ଉପରେ ଆଲୋଚନା ହେଲା ଏବଂ ପୋଲାବରମରେ ବି ଯୋଉ ଆନ୍ଧ୍ରର ଯୋଉ ଦାଦାଗିରି ଚାଲିଛି, ସେଇଟା ଉପରେ ବି ଆଲୋଚନା ହେଲା। ଏବଂ ଆଜି ଗୋଟେ ପ୍ରତିନିଧି ଦଳ ରାଜ୍ୟସ୍ତରୀୟ କୋଟିଆ ଯାଇଛନ୍ତି ଏବଂ ପୋଲାବରମ ଯାଇକି ପରିସ୍ଥିତି ଅନୁଧ୍ୟାନ କରିବେ ଏବଂ ସରକାରକୁ ରିପୋର୍ଟ ଦେବେ। ଏବଂ ଯୋଉ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ସୁରକ୍ଷା ପାଇଁ ଆଉ ସୀମାନ୍ତ ଅଞ୍ଚଳରେ ଯୋଉ ବିଦ୍ୟାଳୟ ଗୁଡାକରେ ବି ଯୋଉ ଭଳିଆ ଅଲଗା ରାଜ୍ୟର ପ୍ରଭାବ ରହୁଛି, ସେଇ ଏରିଆରେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଅଲଗା ରାଜ୍ୟ ସହିତ ପାଠ ସହିତ ସମ୍ପର୍କ ରହୁଛି, ଓଡ଼ିଆ ଭାଷା ସୀମାନ୍ତ ଅଞ୍ଚଳରେ ଯୋଉ ବିକୃତ ହେବାକୁ ଯାଉଛି, ତାର କେମିତି ସୁରକ୍ଷା କରାହବ, ସେଇ ଉପରେ ଆଲୋଚନା ହେଲା ଏବଂ ଭଲ ଆଲୋଚନା। ବିଭିନ୍ନ ଜିଲ୍ଲାର ଯୋଉ ପ୍ରତିନିଧି ମାନେ ଆସିଥିଲେ, ସେମାନେ ଆଲୋଚନାରେ ଭାଗ ନେଲେ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତା, କେନ୍ଦ୍ରୀୟ କର୍ମକର୍ତ୍ତା ବି ଅଂଶଗ୍ରହଣ କରିଥିଲେ। ବହୁତ ବଢିଆ ସଫଳ ହେଇଛି ଆଜିର କାର୍ଯ୍ୟକ୍ରମ।
ସାର୍, କଣ କହିବେ, ଯୋଉ ଆମର ଭାଷା ଭିତ୍ତିକ ହଉ କିମ୍ବା ଅନ୍ୟାନ୍ୟ ବିଷୟ ସମସ୍ୟା ମଧ୍ୟ ରହିଛି, ତା ସହିତ ଆମର ଯୋଉ କୋଟିଆ କଥା ବି କହୁଥିଲେ ପ୍ରାଦେଶିକ ବିଷୟରେ, ତ ସୀମାନ୍ତରେ ଯୋଉ ସମସ୍ୟା ମଧ୍ୟ ରହିଛି, ତାକୁ କିଭଳି ଭାବରେ ଆଜି ଆଲୋଚନା କରାଯାଇଥିଲା?
ନାଇଁ, ଆମର ସୀମାନ୍ତରେ ଏବେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଗୋଟେ ଦଳ ଗଲେ, କୋଟିଆରେ ଯିବେ, ବିଭିନ୍ନ ଗାଁକୁ ଯିବେ। ଯେହେତୁ କୋଟିଆ ଅଞ୍ଚଳରେ ଆମର ଖଣି ଅଛି, ଯୋଉ ସୁନା ଖଣି ଅଛି କହୁଛନ୍ତି, ଯୋଉ ପାହାଡରେ ସୁନା ଖଣି ଏବଂ ବକ୍ସାଇଟ ଅଛି, ଯୋଉ ଆଲୋଚନା ହେଲା, ତାର ଲୋଲୁପ ଦୃଷ୍ଟି, ସେ ଯୋଉ ଖଣିକୁ କେମିତି ପାଇବା ପାଇଁ ଆନ୍ଧ୍ର ସରକାରର ଲୋଲୁପ ଦୃଷ୍ଟି ଅଛି ଏବଂ ସେଇଠିର ଆମର ଯୋଉ ନାଗରିକ ଯିଏ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ବିଭିନ୍ନ ସରକାରୀ ସୁବିଧା ମିଳୁଛି ସେମାନଙ୍କୁ, ଯୋଉ ରାସନ କାର୍ଡଠୁ ଆରମ୍ଭ କରି ସବୁ ସୁବିଧା, ଭତ୍ତା ଓଡ଼ିଶାଠୁ ଅଧିକ ଦଉଛନ୍ତି। ପ୍ରଲୋଭିତ କରିବା, ଲୋଲୁପ ଦୃଷ୍ଟି ରଖିକି ପ୍ରଲୋଭିତ କରୁଛନ୍ତି ସେଠି ଲୋକଙ୍କୁ, ସେ ଉପରେ ଆମେ କେମିତି ତାର ପ୍ରତିହତ କରିହବ ଏବଂ ଓଡ଼ିଶାକୁ କେମିତି ଆମର ଅଖଣ୍ଡ ଓଡ଼ିଶା ରଖାହବ।
ସାର୍, ୟାକୁ ନେଇକି କିଭଳି ଭାବରେ ସଚେତନତା ଆଣିହବ? ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେହେତୁ ସେମାନେ ଏତେଟା ଜାଣନ୍ତିନି, ତ ସଚେତନତା ଦୃଷ୍ଟିରେ କଣ କଣ ଯୋଉ ଛୋଟ ଛୋଟ ଉପାୟ ଗୁଡିକ ଅଛି ଅବଲମ୍ବନ କରିପାରିବେ?
ନାଇଁ, ପ୍ରଥମ କଥା ହେଲା ଆମେ ଜନସଚେତନତା କରିବାକୁ ପଡିବ। ସେ ଏରିଆରେ ଯାଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏସବୁ ଉପରେ ବି ଦୃଷ୍ଟି ଦେବାକୁ ପଡିବ। ବିକାଶକୁ ଯଦି ପ୍ରାଧାନ୍ୟ ଦେବା ନିଶ୍ଚିତ ଭାବରେ ଏବଂ ଆନ୍ଧ୍ର ସରକାର ଯୋଉ ସୁବିଧା ସୁଯୋଗ କରୁଛି, ତାର ଅଧିକ କେମିତି ଆମ ଓଡ଼ିଶା ସରକାର କରିପାରିବ, ସେଥିପ୍ରତି ବି ଦୃଷ୍ଟି ଦେବା ଦରକାର। ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ଯେମିତି ଲୋକ ପାଇବେ, ଘର, ସରକାରୀ ଘର ହେଉ କିମ୍ବା ଅନ୍ୟାନ୍ୟ ଯୋଉ ବିଭିନ୍ନ ସୁବିଧା, ସ୍ୱାସ୍ଥ୍ୟ କ୍ଷେତ୍ର ହଉ କି ଗମନାଗମନ ସୁବିଧା, ଶିକ୍ଷାର ବିକାଶ, ସେ ସବୁ କରିକି ଜନସଚେତନତା କଲେ ଯାଇକି ହିଁ ସେଟାର ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ। ତାଙ୍କଠୁ ପଚାରି ବୁଝି ନେବା ଯେ କିଭଳି ଭାବରେ ଆଜି 50ତମ ଉତ୍କଳ ସମ୍ମିଳନୀ ଅଧିବେଶନଟି କରାଯାଇଥିଲା। ସାର୍, କଣ କହିବେ, କିଭଳି ଭାବରେ କରାଯାଇଥିଲା ଆଉ କଣ ସବୁ ଅତିଥି ମାନେ କେମିତି କଣ ଆସିଥିଲା ଆଉ କେମିତି କଣ କାର୍ଯ୍ୟକ୍ରମ ରହିଥିଲା?
ଉତ୍କଳ ସମ୍ମିଳନୀ ହେଉଛି ସବୁଠାରୁ ପ୍ରାଚୀନ ସଂଗଠନ ଓଡ଼ିଶାର, ଯିଏକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଦେବାର ସକ୍ଷମ ହେଇଥିଲା ସେଇ ସମୟରେ 1936 ମସିହାରେ। ଗଜପତି କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କର ଉଦ୍ୟମ ଏବଂ ତା ସହିତ ମଧୁବାବୁଙ୍କର ଯୋଉ ସଂଘର୍ଷମୟ କାହାଣୀ ରହିଛି ଏଇ ଯୋଉ ପ୍ରଦେଶ ଗଠନକୁ ନେଇକରି, ତାର ଆଜି 50ତମ ଅଧିବେଶନ ନବରଙ୍ଗପୁର ସହରରେ ହେଇଥିଲା। ଏଥିରେ ଜିଲ୍ଲାର 30ଟି ଜିଲ୍ଲାର ପାଖାପାଖି 70-80 ଜଣ ସଦସ୍ୟ ସେଠି ଭାଗ ନେଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ ବିଭିନ୍ନ ପ୍ରାନ୍ତରୁ ବି ଆସିଥିଲେ। ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ରାଜ୍ୟର ବିକାଶକୁ ନେଇକିରି ହଉ, ରାଜ୍ୟର ଅର୍ଥନୈତିକ ବିକାଶ ବା ଆମର ଯୋଉ ରହିଛି ଭାଷାକୁ ନେଇକି ଯୋଉ ବିକାଶ ରହିଛି, ସେଥିରେ କୋଉଠି ନା କୋଉଠି କିଛି ବ୍ୟତିକ୍ରମ ରହିଛି, ସେଥିପାଇଁ ତତ୍ପରତା ପ୍ରକାଶ ପାଇଥିଲା ଆଜିର ଏଇ ଅଧିବେଶନରେ। ଏହାପରେ ଆଗାମୀ ଦିନରେ କଣ ସବୁ ପଦକ୍ଷେପ ନିଆଯିବ, ସରକାରଙ୍କ ସହିତ କିପରି ଭାବରେ ସମନ୍ୱୟ ପ୍ରତିଷ୍ଠା କରିକିରି ଆଗକୁ ଏଇ କାର୍ଯ୍ୟକ୍ରମକୁ ନିଆଯାଇପାରିବ, ତାକୁ ନେଇକିରି ଆଜିର ଆଲୋଚନା ଥିଲା। ଏଥିରେ ବିଭିନ୍ନ କମିଟି ମଧ୍ୟ ଗଠନ କରାଯାଇଛି। ସେ କମିଟି ଗୁଡାକ ବିଭିନ୍ନ ସମୟରେ ସରକାରଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏଇ ଯୋଉ ବିଭିନ୍ନ ସମସ୍ୟା ରହିଛି ରାଜ୍ୟ ଭିତରେ ଏବଂ ଯୋଉ ଆମର ବିଚ୍ଛିନ୍ନାଞ୍ଚଳ ଯୋଉ ରାଜ୍ୟ ଗୁଡା ସବୁ ରହିଛି, ସେଥିରେ ମଧ୍ୟ ଯୋଉ ସବୁ ସମସ୍ୟା ରହିଛି, ତାକୁ କିପରି ଭାବରେ ପରିଚାଳନା କରାଯିବ, ତାକୁ କିପରି ସମାଧାନ କରାଯିବ, ସେଥିପାଇଁ ଆଜିର ଏଇ ବୈଠକ ବସିଥିଲା। ଏବଂ ଆମର ଏଇ ଯୋଉ ଆଭ୍ୟନ୍ତରୀଣ ଯୋଉ ଆଲୋଚନା ସବୁ ଯାଇଥିଲା, ସେଥିରେ ବିଭିନ୍ନ ସମୟରେ କିଛି ଗୋଷ୍ଠୀ ଯେଉଁମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ସେମାନେ ବିଭିନ୍ନ ପ୍ରକାର ମତ ପୋଷଣ କରୁଛନ୍ତି ଜନସାଧାରଣରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆଜି ନବରଙ୍ଗପୁର ଜିଲ୍ଲାରେ ଅତି ସୁନ୍ଦର ଭାବରେ ଏହି 50ତମ ଅଧିବେଶନକୁ ପାଳନ କରାଯାଇଛି। ଯେହେତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଏକ, ଯେହେତୁ ଉତ୍କଳ ସମ୍ମିଳନୀ ଗୋଟିଏ ପୁରୁଣା ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଏବଂ ତାକୁ ବଜାୟ ରଖିବାକୁ, ପୁଣି ସମାଜରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବାକୁ ଏବଂ ଯେଉଁ ସାଂସ୍କୃତିକ ସାହିତ୍ୟିକର ଯେଉଁ ସ୍ଥିତିଟା ରହିଛି ବର୍ତ୍ତମାନ ସମାଜରେ, ତାକୁ ବଜାୟ ରଖିବାକୁ ସେମାନଙ୍କର ଗୋଟିଏ ସୁନ୍ଦର ପ୍ରୟାସ ରହିଛି। ଏହିଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.